ଥମୁନି ନିରୀହ ପଶୁଙ୍କ ପ୍ରତି ବର୍ବରତା। ଅତି ଅମାନୁଷିକ ଭାବେ ହେଉଛି ଗୋ ଚାଲାଣ। ଦୁଇଟି ପିକଅପ୍ ଗାଡ଼ିରେ ଖୁନ୍ଦାଖୁନ୍ଦି କରି ଅତି ନିର୍ଦ୍ଦୟ ଭାବେ ହେଉଥିଲା ଗୋ ଚାଲାଣ। ତେବେ ଏନେଇ ଜାତୀୟ ରାଜପଥ ତମାଣ୍ଡ ସମ୍ମୁଖରେ ହିନ୍ଦୁ ଜାଗରଣ ମଞ୍ଚ ଓ ଅନ୍ୟ ହିନ୍ଦୁ ସଂଗଠନର ସଦସ୍ୟମାନେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ି ଦୁଇଟି ସହ ଚାରିଜଣ ଦୁର୍ବୃତ୍ତଙ୍କୁ ତମାଣ୍ଡ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶାରେ ବଢ଼ି ଚାଲିଛି ଗୋମାତାଙ୍କ ପ୍ରତି ଅତ୍ୟାଚାର? ଏଭଳି ଖବର ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହୋଇଥିଲେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।